ଥାନାରେ ପିଲାକୁ ନିର୍ଧୁମ ମାଡ଼। ଏମିତି ମାଡ଼ ମାରିଲେ ପିଠିରେ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସଦର ଥାନାରେ। ସମ୍ବଲପୁର ସଦର ଥାନାରେ ଜଣେ ପିଲାକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପିଲାଟିକୁ ଚୋର ଭାବି ସ୍ଥାନୀୟ ଲୋକ ସଦର ଥାନା ପୋଲିସକୁ ଜିମା ଦେଇଥିବା ବେଳେ ପୋଲିସ ପିଲାଟିକୁ ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପିଲାଟିକୁ ଚାଇଲ୍ଡ ଲାଇନ୍ ଥାନାରୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିବା ପରେ ପିଲାଟିର ପରିବାର ଲୋକଙ୍କୁ ଏନେଇ ସୂଚନା ଦିଆଯାଇଛି। ତେବେ ସିଡବ୍ଲ୍ୟୁସି ପକ୍ଷରୁ ପିଲାଟିକୁ ପଚରାଉଚରା ସମୟରେ ତାଙ୍କୁ ପୋଲିସ ପାଇପରେ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ସଦର ଥାନାର ଜଣେ ମହିଳା ଅଧିକାରୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
କାଲି ଚାଇଲ୍ଡ ଲାଇନ୍ ସମ୍ବଲପୁର ଗୋଟେ 10 ବର୍ଷର ବାଳକ, ଯେନ୍ଟାକି ଆମର ଷ୍ଟେଟ୍ର ନୁହେଁ, ତାକେ ରେସ୍କ୍ୟୁ ତାଙ୍କ ସଦର PS ତାଙ୍କୁ ଦେଲା ପରେ ଆମର ସାମ୍ନାରେ ପ୍ରଡ୍ୟୁସ୍ କରିଥିଲେ। ଆଉ ଆମକୁ ଦେଲା ପୂର୍ବରୁ ସେମାନେ ନେଇ ସାରିଲା ପରେ ଛୁଆର କାଉନସିଲିଂ କରିଥିଲେ। ସେ କାଉନସିଲିଂ ଟାଇମ୍ରେ ସେ ଛୁଆ କହିଥିଲା ଯେ ତାକେ ଗଲା ବୁଧବାର ଠାରୁ ତାଙ୍କର କଷ୍ଟଡ଼ିରେ ରଖିଥିଲେ, ପୋଲିସ ନେଇଥିଲେ, କେତେ ଲୋକମାନେ ରେସ୍କ୍ୟୁ କରିକିରି ଦେଇଥିଲେ ତାହାକେ। ଆଉ ସେ ରେସ୍କ୍ୟୁ କଲା ପରେ ତାଙ୍କୁ ସେଠାନେ ରଖିକିରି ଏତିକି ଦିନ, 2 ଦିନ ତାହାକେ ପିଟା ହେଇଥିଲା ପାଇପ୍ରେ।
ମିଳିଥିବା ସୂଚନା ଅନୁସାରେ ପିଲାଟିର ଘର ଝାଡ଼ଖଣ୍ଡ ସାହେବଗଞ୍ଜ ହୋଇଥିବା ବେଳେ ସେ ସମ୍ବଲପୁର ସ୍ଥିତ ନିଜ ମାମୁଁ ଘରକୁ ଗତ 27 ତାରିଖରେ ଆସୁଥିବା ବେଳେ ସଦର ଥାନା ସିନ୍ଦୁରପଙ୍କ ଛକଠାରେ ପାଣି ଆଣିବା ପାଇଁ ବସ୍ରୁ ଓହ୍ଲାଇଥିଲେ। ତେବେ ସେହି ସମୟରେ ବସ୍ଟି ତାଙ୍କୁ ଛାଡ଼ି ପଳାଇଥିଲା। ଏଭଳି ସ୍ଥିତିରେ ସେ କ'ଣ କରିବେ ବୋଲି କିଛି ଭାବି ପାରିନଥିଲେ। ସେଠାରେ ଭୟଭୀତ ଅବସ୍ଥାରେ ଏପଟ ସେପଟ ହୋଇ ବୁଲୁଥିଲେ। ପିଲାଟିକୁ ସ୍ଥାନୀୟ ଲୋକେ ଦେଖି ସଦର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଥାନାରେ ତାଙ୍କୁ ପୋଲିସ 6 ଦିନ ଧରି ରଖି 2 ଦିନ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏନେଇ ସିଡବ୍ଲ୍ୟୁସି ସଦସ୍ୟ ସମ୍ବଲପୁର ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବେ ବୋଲି କହିଛନ୍ତି। ତେବେ ସମ୍ବଲପୁର ଏସ୍ପି ଏନେଇ ତଦନ୍ତ ହେଉଥିବା ସୂଚନା ଦେଇଛନ୍ତି।
ଏମାନେ ଆଲିଗେସନ୍ କରୁଛନ୍ତି, ଆକ୍ଚୁଆଲି ସେଟା ତ ଇଲିଗାଲ ଅଛି ଆଣିକିରି ରଖିବାଟା। ଆମେ ଭେରିଫାଇ କରୁଛୁ। ଆଡିସନାଲ ଏସ୍ପି ତପନ ମହାନ୍ତି ଇନକ୍ୱାରି କରିବା ପାଇଁ କହୁଛୁ। ସିସିଟିଭି ଫୁଟେଜ ଆମେ ଚେକ୍ କରିବୁ, ଯଦି କିଛି ଭାଇଲେସନ୍ ଅଛି, ଇନକ୍ୱାରି ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।